ସୋ 2011ର IIT ଜାମ୍ର ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ମ୍ୟାଟ୍ରିକ୍ସରୁ ଆସିଥିଲା। ସୋ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି, ତୁମ ସ୍କ୍ରିନ୍ରେ ଦେଖାଯାଉଥିବ। So given two n cross n matrix P and Q such that P is Hermitian and Q is skew Hermitian. ପ୍ରଥମ କଥା ଆମକୁ କ'ଣ ଗିଭେନ୍ ଦେଲା ନା P and Q are two matrix where P is a Hermitian. P ଯଦି Hermitian ହୁଏ, that implies P dagger, ୟାକୁ dagger notation କୁହାଯାଏ, is equals to P ର complex conjugate ର transpose is equals to କ'ଣ ହବ ନା only P. And similarly କହୁଛି Q ଗୋଟେ ମ୍ୟାଟ୍ରିକ୍ସ ଯୋଉଟା କି ସ୍କ୍ୟୁ ହର୍ମିସିଆନ। ଯଦି ସ୍କ୍ୟୁ ହର୍ମିସିଆନ ହୁଏ ତାହେଲେ Q ର ଡେଗର is equals to କ'ଣ ହବ ନା Q ର star ର transpose is equals to କ'ଣ ହବ? Minus Q. This is the answer. So P and Q ଏ ଗୋଟେ ହେଉଛି ହର୍ମିସିଆନ ଆଉ ଗୋଟେ ହେଉଛି ସ୍କ୍ୟୁ ହର୍ମିସିଆନ ଯଦି ହୁଅନ୍ତି, ତାହେଲେ ସେ କ'ଣ କହୁଛି ନା which of the following option ଦେଇଛି ଚାରୋଟି, which of the following P and Q necessarily Hermitian matrix? ତାହେଲେ ହର୍ମିସିଆନ ଚେକ୍ କରିବା ପାଇଁ କି ହେଲେ ପ୍ରଥମେ ଆମେ ଅପସନ୍ ଏ କୁ ଆମେ ଚେକ୍ କରିବା। ସୋ ଅପସନ୍ ଏ କ'ଣ କହୁଛି ନା PQ. So PQ Hermitian କେତେବେଳେ ହବ? ପ୍ରଥମେ ଆମେ କ'ଣ କରିବା? ତାର ଡେଗର ନବା। ୟାକୁ କ'ଣ କୁହାଯାଏ? ଡେଗର, ଯୋଉଟା କି complex conjugate row transpose. That means ୟାକୁ କ'ଣ କରିବା ନା PQ ର complex conjugate row transpose, that is P ର କମ୍ପ୍ଲେକ୍ସ କଞ୍ଜୁଗେଟ, Q ର କମ୍ପ୍ଲେକ୍ସ କଞ୍ଜୁଗେଟ ରୋ ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ଯେତେବେଳେ କରାଯାଏ କ'ଣ ହେଇଯାଏ? ଅର୍ଡର ଉଲ୍ଟା ହେଇଯାଏ। ମିନ୍ସ Q ର କମ୍ପ୍ଲେକ୍ସ କଞ୍ଜୁଗେଟ ରୋ ଟ୍ରାନ୍ସପୋଜ ଆଣ୍ଡ P ର କମ୍ପ୍ଲେକ୍ସ କଞ୍ଜୁଗେଟ ରୋ ଟ୍ରାନ୍ସପୋଜ। That means ଆମକୁ କୁହାହେଇଥିଲା କ'ଣ ନା P, ଆଚ୍ଛା, this is P dagger. ଆଚ୍ଛା, ତାମାନେ ଆମେ ଦେଖିପାରୁଥିବେ P matrix କ୍ଷେତ୍ରରେ ଆମକୁ କୁହାଯାଇଥିଲା ଯେ ଇଏ ହେଉଛି Hermitian. Hermitian means P matrix, P ର ଡେଗର, ଏଟାକୁ ଆମେ କ'ଣ କହିପାରିବା? Complex conjugate row transpose means dagger. So dagger, P ର ଡେଗର is equals to କ'ଣ ହେଇଯିବ ନା P. Similarly Q ର ଡେଗର କ'ଣ ହେଇଯିବ? Minus Q, that is minus QP, minus QP. That means ଆମେ କହିପାରିବା ଯଦି କ'ଣ ହେଇଥାନ୍ତା ନା PQ ର ଡେଗର ଯଦି ମାଇନସ୍ ଅଫ PQ ହେଇଥାନ୍ତା, ଯଦି PQ ର ଡେଗର ମାଇନସ୍ PQ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ସ୍କ୍ୟୁ ହର୍ମିସିଆନ ନା ନୁହେଁ? କିନ୍ତୁ ଏଠି କ'ଣ ଆସିଲା? ମାଇନସ୍ QP, ତା ମାନେ ଅର୍ଡର ଚେଞ୍ଜ ହେଇଗଲା, ତା ମାନେ ଇଏ ସ୍କ୍ୟୁ ହର୍ମିସିଆନ ନୁହେଁ, ଅପସନ ଏ ଠିକ ନୁହେଁ। ଆଣ୍ଡ ଅପସନ ବି ଏବେ ଚେକ୍ କରିବା। ଅପସନ ବି କ'ଣ କହୁଛି? ଆୟୋଟା PQ, ଆୟୋଟା PQ, ଏଇଟାର ଏଇ ମ୍ୟାଟ୍ରିକ୍ସର ଆମେ ଯଦି complex conjugate row transpose means dagger ନେଇଯିବା, କ'ଣ ହବ? I cap ର dagger means I cap ର complex conjugate row transpose and PQ ର ଡେଗର। ଦେଖ, ୟାକୁ ତୁମେ ଭାଙ୍ଗି କରିପାରିବ ଯେମିତି ଏଠି ଭାଙ୍ଗି କରାହେଇଛି। PQ ର ଡେଗର is equals to ଏତିକି ଆସିଛି। ୟାକୁ ଭାଙ୍ଗିକି ମଧ୍ୟ କରିପାରିବ, ନହେଲେ ତୁମେ ଡାଇରେକ୍ଟ ଡେଗର ବି କରିପାରିବ। ସୋ I cap ର ଟ୍ରାନ୍ସପୋଜ କ'ଣ ହେଇଯିବ? ସରି, I cap ର କମ୍ପ୍ଲେକ୍ସ କଞ୍ଜୁଗେଟ କ'ଣ ହେଇଯିବ? ମାଇନସ୍ I, minus ଆୟୋଟା ର ଟ୍ରାନ୍ସପୋଜ। ତ ଇଏ ତ ହେଉଛି ଗୋଟେ କମ୍ପ୍ଲେକ୍ସ ନମ୍ବର, ସୋ ଟ୍ରାନ୍ସପୋଜ ସେଇ ସେମ୍ ହବ, ମାଇନସ୍ ଆୟୋଟା। ଆଣ୍ଡ PQ ର ଡେଗର ଯେତେବେଳେ କହିବା, so Q dagger and P dagger means ତାର ଯୋଉ ଅର୍ଡର ଅଛି ସେଇ ଅର୍ଡରଟା କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ଆଣ୍ଡ ଆମେ ଜାଣିଛେ Q ଡେଗର ଯୋଉ Q ହେଉଛି ଗୋଟେ skew Hermitian, that means minus Q, minus iota, minus Q and this is P. So finally iota QP. ଦେଖିପାରୁଥିବ କେତେବେଳେ ଇଏ ସ୍କ୍ୟୁ ହର୍ମିସିଆନ ହେଇଥାନ୍ତା? ଆୟୋଟା PQ ର ଡେଗର is equals to ଯଦି ମାଇନସ୍ ଆୟୋଟା PQ ହେଇଥାନ୍ତା, ତାହେଲେ ଯାଇକି ଆମେ କହିଥାନ୍ତେ ଯେ ଇଏ ହେଉଛି ଗୋଟେ ସ୍କ୍ୟୁ ହର୍ମିସିଆନ। କିନ୍ତୁ ତୁମେ ଦେଖିପାରୁଥିବ ଆୟୋଟା PQ ର ଯେତେବେଳେ ଡେଗର କଲେ ସେତେବେଳେ ଆୟୋଟା QP ଆସିଲା, that means ଆୟୋଟା PQ ନୁହେଁ, ତାର ଉଲ୍ଟାଟା ଆସିଗଲା। ଏଗେନ୍ ଆଣ୍ଡ ନେଗେଟିଭ ସାଇନ୍ ବି ଏଠି ନାହିଁ, ସୋ that ଇଏ ବି ସ୍କ୍ୟୁ ହର୍ମିସିଆନ ନୁହେଁ।
ପ୍ରଥମ ଅପସନ ସ୍କ୍ୟୁ ହର୍ମିସିଆନ ନୁହେଁ, ସେକେଣ୍ଡ ଅପସନ ମଧ୍ୟ ସ୍କ୍ୟୁ ହର୍ମିସିଆନ ନୁହେଁ। ଆମେ ତାହେଲେ ଚେକ୍ କରିବା ତୃତୀୟ ଅପସନ। ସୋ ତୃତୀୟ ଅପସନ କ'ଣ କହୁଛି? P plus iota Q। ଉପରେ ଏଡିଟ୍ କରିବା। ସୋ ସି ଅପସନ କ'ଣ କହୁଛି? P plus iota Q। ଇଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ। ଏହାର ଯେତେବେଳେ ଡେଗର ନେଇଯିବା, ଡେଗର ମିନ୍ସ ଏମିତି ରିପ୍ରେଜେଣ୍ଟ କରାଯାଏ, ଠିକ ଅଛି? ସୋ P plus iota Q ର ଡେଗର ଯେତେବେଳେ କରିବା, ସେତେବେଳେ କ'ଣ ହେଇଯିବ? ଅଲଗା ଅଲଗା ହେଇଯିବ। ସୋ P ର ଡେଗର ପ୍ଲସ୍ I ର ଡେଗର is equals to P ର ଡେଗର କ'ଣ ହବ? P ଯେହେତୁ ଗୋଟେ Hermitian matrix, that means P ର dagger is equals to P ହବ। And iota ର ଡେଗର ପ୍ଲସ୍ iota ର ଡେଗର କ'ଣ ହେଇଯିବ? ମାଇନସ୍ iota। Q ର ଡେଗର କ'ଣ ହେଇଯିବ? Minus Q, minus Q। That means P plus iota Q। ଏଇଟା କ'ଣ ହେଇଗଲା? P plus iota Q ର ଡେଗର। ଏଇଟା କେତେବେଳେ ସ୍କ୍ୟୁ ହର୍ମିସିଆନ ହେଇଥାନ୍ତା? This is କେତେବେଳେ ଇଏ ସ୍କ୍ୟୁ ହର୍ମିସିଆନ ହେଇଥାନ୍ତା? ଯଦି P plus iota Q ର dagger is equals to minus of P plus iota Q, ଏଇଟା ଯଦି ହେଇଥାନ୍ତା, ତାହେଲେ ଯାଇକି ଆମେ କହିଥାନ୍ତେ ଯେ ଇଏ ହେଉଛି ସ୍କ୍ୟୁ ହର୍ମିସିଆନ। କିନ୍ତୁ ଆମର ଆସିଗଲା କ'ଣ ନା P plus iota Q ର dagger is equals to P plus iota Q। ଏଇଟା ଆସିଗଲା। ତା ମାନେ ଇଏ ଗୋଟେ କ'ଣ ନା ହର୍ମିସିଆନ ମ୍ୟାଟ୍ରିକ୍ସ। ଇଏ ହେଉଛି ଅପସନ ସି ଟା କ'ଣ ନା ଗୋଟେ ହର୍ମିସିଆନ ମ୍ୟାଟ୍ରିକ୍ସ। ଆଚ୍ଛା, ଆମକୁ, ହଁ, ସରି, ସ୍କ୍ୟୁ ହର୍ମିସିଆନ ନୁହେଁ, ଆମକୁ ଆକ୍ଚୁଆଲି କ'ଣ କହିଥିଲା? ହର୍ମିସିଆନ ଚେକ୍ କରିବା ପାଇଁ। ସୋ that PQ ର ଡେଗର is equals to ଯଦି PQ ହେଇଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ସିଏ ହର୍ମିସିଆନ। ଯଦି minus PQ means skew Hermitian। କିନ୍ତୁ ଏଠି କ'ଣ PQ ଆସିଛି କି? ଆସିନାହିଁ। ସେମିତି ଏଠି ବି ଆଇଟା PQ ର ଭ୍ୟାଲୁ ଯଦି ପ୍ଲସ୍ ଆଇଟା PQ ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ଇଏ ଗୋଟେ କ'ଣ ସ୍କ୍ୟୁ ସରି, ଓନ୍ଲି ହର୍ମିସିଆନ। କିନ୍ତୁ ଆମର ଆସିଛି କ'ଣ? ଆଇଟା QP। ଆଇଟା PQ ଆସିବାର ଥିଲା, କିନ୍ତୁ iota QP, that means this is also not a Hermitian matrix. But option C କୁ ଯଦି ଦେଖିଲେ, ତାହେଲେ ଇଏ କ'ଣ ହେଇଗଲା? ଗୋଟେ ହର୍ମିସିଆନ ମ୍ୟାଟ୍ରିକ୍ସ ହେଲା। ତାହେଲେ option C will be the correct answer. ତାହେଲେ ୟାର ଅପସନ କୋଉଟା ଠିକ ହବ? Option C। ଆଚ୍ଛା, ଆମେ ଜାଣିବା ପାଇଁ କି ଆମେ ଅପସନ ଡି କୁ ବି ଚେକ୍ କରିନେବା। ଅପସନ ଡି କ'ଣ କହୁଛି? P plus Q। P plus Q ର ଡେଗର ନେଇଗଲେ କ'ଣ ହବ ନା ଦେଖ, ଯେତେବେଳେ ଏଡିସନ ହୁଏ, ଯେତେବେଳେ ଏଠି PQ ର ଯେତେବେଳେ ଡେଗର ନବା, ସେତେବେଳେ ତାର ଡେଗର ତ କରେସ୍ପଣ୍ଡିଂ ମ୍ୟାଟ୍ରିକ୍ସ ର ଆସିବ, ବଟ୍ ତାର ଯୋଉ ଅର୍ଡର ଅଛି ସେ ଉଲ୍ଟା ହେଇଯିବ। That means PQ order ଅଛି, Q dagger P dagger ହେଇଯିବ, ଅର୍ଡର ଚେଞ୍ଜ ହେଇଗଲା। ବଟ୍ ଯେତେବେଳେ ଏଡିସନ ବା ସବଟ୍ରାକ୍ସନ ହୁଏ, ସେତେବେଳେ କ'ଣ ହୁଏ? ଅର୍ଡର ଚେଞ୍ଜ ହୁଏ ନାହିଁ, ଯେମିତି ଥିଲା ସେମିତି ରହିବ। P ର ଡେଗର ପ୍ଲସ୍ Q ର ଡେଗର। ବୁଝିଗଲା ନାହିଁ? ବା ଚେଞ୍ଜ କଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନରେ A plus B, B plus A ସମାନ ହୁଏ, କିନ୍ତୁ ମଲ୍ଟିପ୍ଲିକେସନ ସମାନ ହୁଏ ନାହିଁ। କେବେ କେବେ ସମାନ ହୁଏ, କେତେବେଳେ କିଛି କିଛି କେସରେ ସମାନ ହୁଏ, କିଛି କିଛି କେସରେ ସମାନ ହୁଏ ନାହିଁ। ସୋ ଆମେ ଜାଣିଛେ P ଡେଗର, ଯେହେତୁ P କହିଦେଇଥିଲା କ'ଣ ନା ଗୋଟେ Hermitian matrix, that means P dagger is equals to P and Q dagger is equals to minus Q, କାହିଁକି ନା Q ଟା ଗୋଟେ skew Hermitian. That means this is not equals to P plus Q. P plus Q ର ଡେଗର ଯଦି P plus Q ହେଇଥାନ୍ତା, ତାହେଲେ ଯାଇକି ଆମେ କହିଥାନ୍ତେ ଇଏ ହର୍ମିସିଆନ। କିନ୍ତୁ ଆସିଲା କ'ଣ? P minus Q, that means ଇଏ ହର୍ମିସିଆନ ମ୍ୟାଟ୍ରିକ୍ସ ନୁହେଁ। ତାହେଲେ ନେସେସରିଲି କ'ଣ ହେଇଯିବ? ହର୍ମିସିଆନ ମ୍ୟାଟ୍ରିକ୍ସ କୋଉଟା ହେଇଯିବ? Option C. So option C is the correct answer. So ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ତୁମେ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। Thank you.